ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଆମ ଦେଶର ୭୬ତମ ସାଧାରଣତନ୍ତ୍ର ଦିବସ। ବର୍ଷ ଏହି ଦିବସଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଆଜିର ଏହି ପବିତ୍ର ଦିବସ ଆମ ଭାରତୀୟମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶର କୌଣସି ସମ୍ବିଧାନ କିମ୍ବା ଆଇନ 48 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ସ୍କୁଲ ବିଦ୍ୟାଳୟ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଏ। ଆମେ ଏହି ପବିତ୍ର ଦିନରେ ଶପଥ ନେବା ଯେ ଆମେ ଆମ ଦେଶକୁ ବିଶ୍ୱର ସବୁଠାରୁ, ଆମେ ଆମ ଦେଶକୁ ସମଗ୍ର ବିଶ୍ୱରେ ଗଢ଼ିବା ଓ ଆମ ସମ୍ବିଧାନକୁ ସବୁବେଳେ ସମ୍ମାନ ଦେବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଦିବ୍ୟାଶ୍ରୀ ସାହୁ, ଷଷ୍ଠ ଶ୍ରେଣୀ। ପରବର୍ତ୍ତୀ ପ୍ରସ୍ତୁତ ଥିବେ ଶ୍ରୁତିମୟୀ ସାହୁ।